କହିଲେ, କ'ଣ ସୁର, ଟାଇମ୍ ଗଲାଣି, ତମେ କ'ଣ ପ୍ରଚାର କରୁଛ? ମୁଁ ସେଠୁ ଗାଡ଼ିରୁ ଓହ୍ଲେଇକି ମୁଁ କହିଲି, ବିଜୁ ବାବୁ ଆଇଲେଣି, ଆଉ କ'ଣ ଭୋଟ ଦେବ ମୋତେ? ମୁଁ ଯାଇକି ତାଙ୍କ ହାତକୁ ଧରିଲି। ସେ ମୋତେ ନିମକ ହାରାମ କହିଦେଲେ। ମୋ ହୃଦୟକୁ ବାଧିଲା। ମୁଁ ତାଙ୍କୁ ଭାରି ସମ୍ମାନ ଦିଏ। ସଚିବାଳୟ ସାମ୍ନାରେ ମୁଁ ମ୍ୟୁନିସିପାଲିଟି ଭୋଟରେ ଠିଆ ହେଇଥିଲି, ଭାଷଣ ଦେଉଥିଲି। ଟାଇମ୍ ଟିକେ କ୍ରସ୍ ହେଇଯାଇଥିଲା 10 ମିନିଟ୍। ସେ ନିଜେ ଓହ୍ଲେଇ ପଡ଼ିଲେ ଆସିକି, କହିଲେ, କ'ଣ ସୁର, ଟାଇମ୍ ଗଲାଣି, ତମେ କ'ଣ ପ୍ରଚାର କରୁଛ? ମୁଁ ସେଠୁ ଗାଡ଼ିରୁ ଓହ୍ଲେଇକି ମୁଁ କହିଲି, ବିଜୁ ବାବୁ ଆଇଲେଣି, ଆଉ କ'ଣ ଭୋଟ ଦେବ ମୋତେ? ମୁଁ ଯାଇକି ତାଙ୍କ ହାତକୁ ଧରିଲି, ମୁଣ୍ଡରେ ଥୋଇଲି। ଘଟଣା ଘଟିଛି। ଆଉ ଥରେ ସେମିତି ସେ ମୋତେ ନିମକ ହାରାମ କହିଦେଲେ। ମୋ ହୃଦୟକୁ ବାଧିଲା। ମୁଁ ତାଙ୍କୁ ଭାରି ସମ୍ମାନ ଦିଏ। କହିଲେ ନିମକ ହାରାମ। ମୁଁ ଦେଖିଲା ବେଳକୁ ମୁଁ ନମିନେସନ୍ କରିବାକୁ ଯାଉଛି, ସେ ନମିନେସନ୍ କରି ଆସୁଛନ୍ତି ମ୍ୟୁଜିୟମ୍ ଛକରେ। ମୁଁ ଅଟକେଇଲି, ମୁଁ ସାର୍ ରୁହନ୍ତୁ, ଆପଣ କାହିଁ ନିମକ ହାରାମ କହିଲେ? ଆପଣ ଟିକେଟ୍ ଦେଇଛନ୍ତି? ଟିକେଟ୍ ମୋର ଦେଇଛନ୍ତି ହରେକୃଷ୍ଣ ମହତାବ। ଭୁବନେଶ୍ୱର ସେ ଠିଆ ହେଉଥିଲେ, ସକ୍ରିୟ ରାଜନୀତିରୁ ଓହରିଗଲେ। କହିଲେ, ସତ୍ୟପ୍ରଭା ମହାନ୍ତି ତମେ ଆସ ଭୁବନେଶ୍ୱର ଠିଆ, ସୁରେନ୍ଦ୍ର ମୋର ଠିଆ ହେବ ଜଟଣୀରେ। ମୋତେ ସୁରେନ୍ଦ୍ର ଡାକନ୍ତି। ଆଉ ଯଦି ହରେକୃଷ୍ଣ ମହତାବ ଭୁବନେଶ୍ୱର ଠିଆ ହେଇଥାନ୍ତେ, ଆପଣ ସତ୍ୟପ୍ରଭା ମହାନ୍ତିକି ଜଟଣୀ ଯଦି ଦେଇଥାନ୍ତେ ନା? ରେ ଏଠି ଜୋରରେ ରାଗିଛୁ, ଆସିକି ମୋତେ ଆଉଁସି ଦେଲେ। ମୁଁ ନିମକ ଆରାମ କହିବେନି ଆପଣ। ମୋତେ ଦଳ ଟିକେଟ୍ ଦେଇছে ହରେକୃଷ୍ଣ ମହତାବ, ଆପଣ ମୋ ଲିଡର, ଏଥିରେ ସନ୍ଦେହ ନାହିଁ। ଏଭଳିଆ ଘଟଣା ବି ଘଟିଛି। ଅଛି। ଯାହା ହେଇଥିଲେ ତାଙ୍କ ଜୀବନରେ ସାମାନ୍ୟ ଗୋଟେ ପାଇଲଟ ସେ ଯାହା ହେଇଛନ୍ତି କଂଗ୍ରେସ ପାଇଁ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ତାଙ୍କ ବିଜନେସରେ ସାହାଯ୍ୟ କଲେ, କଳିଙ୍ଗ ଏୟାରଲାଇନ୍ସ ହେଲା। ହରେକୃଷ୍ଣ ମହତାବ ତାଙ୍କୁ ସାହାଯ୍ୟ କଲେ ଶିଳ୍ପରେ, ଯେଉଁ ଚୌଦ୍ୱାର କଳିଙ୍ଗ ଟ୍ୟୁବ୍ ସେ କଲେ। ରାଜନୀତିରେ ହରେକୃଷ୍ଣ ମହତାବ ତାଙ୍କୁ ଆଣିଲେ, ମହତାବ ନେହେରୁ ସାକ୍ଷାତ ହେଲା, ବନ୍ଧୁତ୍ୱ ବଢ଼ିଲା, ମୁଖ୍ୟମନ୍ତ୍ରୀ ହେଲେ। ପରାଦୀପ ସେ କରିଛନ୍ତି କଂଗ୍ରେସ ପାଇଁ, ପଣ୍ଡିତ ନେହେରୁଙ୍କ ପାଇଁ। ନହେଲେ ସେ କେଉଁଠି, ପାରାଦୀପ କେଉଁଠି, ବନ୍ଦର କେଉଁଠି? କେବଳ ପଣ୍ଡିତ ନେହେରୁ କଂଗ୍ରେସ ପାଇଁ। ବିଜୁ ପଟ୍ଟନାୟକ ଯାହା ହେଇଛନ୍ତି ଜୀବନରେ କଂଗ୍ରେସ ପାଇଁ। ବିନା କଂଗ୍ରେସରେ ସେ ଯେବେ ଯେଉଁଠି ଯାଇଛନ୍ତି ଫେଲ୍ ମାରିଛନ୍ତି। ତାଙ୍କୁ ଯେତେ ବାଟକୁ ନେଇଛି କଂଗ୍ରେସ ନେଇଛି। ଇଣ୍ଡୋନେସିଆ ନେଇକି ସେ ନେହେରୁଙ୍କ ସମୟରେ ସେ ସାହସ ପାଇକି ଯାଇଥିଲେ ଆଣିବା ପାଇଁ, ନେହେରୁଙ୍କ ପ୍ରେରଣାରେ। ଜଣେ ସାହସୀ ଥିଲେ, ଜଣେ ଯାହା କୁହାଯାଏ ଡେଭଲପ ମାଇଣ୍ଡର ଲୋକ ଥିଲେ, ମିନନେସ୍ ନଥିଲା। କାହିଁ କଂଗ୍ରେସ ବଚେଇବା ଆମେ? ଆମେ ପୁରା ସେପଟେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏପଟେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସବୁ ରେଡ଼ି। ଆଜି ଆମର ଗାଁ ଗହଳି କାର୍ଯ୍ୟକ୍ରମ ଚାଲିଛି। ସେ ତାଙ୍କର ଯେଉଁ ପ୍ରକାର ଧବେଇକିରି ଯୋଜନା ଆଣିକି ଦେଖେଇବେ, ତାର କାଉଣ୍ଟର ଆମେ କରିବୁ। ଆମ ଲୋକଙ୍କ ଜରିଆରେ ସେ ଯୋଜନାକୁ ନେଇ ଲୋକଙ୍କୁ ଦେବୁ। ସେ କାର୍ଯ୍ୟକ୍ରମ ନିରଞ୍ଜନ ପଟ୍ଟନାୟକ ଆମକୁ ଡାଇରେକ୍ସନ୍ ଦେଇଛି, ଆମେ କାମ କରୁଛୁ। ଏଇନା ଆମେ ଯାଉଛୁ ପ୍ରୋଗ୍ରାମକୁ, ଲୋକଙ୍କ ପାଖରେ ରହିବୁ। କଂଗ୍ରେସ ଲୋକ କଂଗ୍ରେସ ଲୋକଙ୍କ ସାଥିରେ ଅଛନ୍ତି, ଜନସାଧାରଣ ସାଥିରେ ଅଛନ୍ତି। ଯେତେବେଳେ ହେବ ଗୋଟେ ଭ୍ରଷ୍ଟ କରିବ। ଇଏ ଯେଉଁ ପଇସା ଆଜି ଖର୍ଚ୍ଚ ହେଉଛି ହଜାର ହଜାର କୋଟି, ଗାଁ ଗହଳିଠୁ ପ୍ରତି ପଞ୍ଚାୟତକୁ ଦିଆଯିବ 25,000, ପ୍ରତି ଛାତ୍ରଙ୍କୁ ଅନୁଷ୍ଠାନକୁ ଚାରିଆଡ଼ିକି ଦିଆଯିବ ପଇସା। ଇଏ ହାୱା କିଛି ରହିବନି ଯେତେବେଳେ ହାୱା ସୃଷ୍ଟି ହେବ। କଂଗ୍ରେସ କମିଂ 2024। ନାଇଁ, ସେଇଟା ହେବା ନିହାତି ଦରକାର, ସରକାର ଯୋଗେଇବା ଦରକାର।